ଜୟ ଜଗନ୍ନାଥ ସାଙ୍ଗମାନେ। ତ ବହୁତ ଦିନ ଅପେକ୍ଷା ପରେ ଆଜିର ଏକ ନୂଆ ଇଣ୍ଟରଭ୍ୟୁ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ଆମେ କରିବାକୁ ଯାଉଛନ୍ତି କଳ୍ପନା ଭାଇବ୍ରେଟରଙ୍କ ଓନରଙ୍କ ସାଙ୍ଗେ। ଚାଲନ୍ତୁ ସିଧାସଳଖ ତାଙ୍କ ସହ କଥା ହେବା।
ଭାଇ, ଆପଣଙ୍କ ନାଁଟା ଆଉ ଆଡ୍ରେସଟା କହିବେ।
ମୋ ନାଁ ହେଉଛି ସଞ୍ଜୀବ ସେନ। ମୋ ଆଡ୍ରେସ୍ ହେଉଛି ବାଲେଶ୍ୱର ସିନେମା ଛକ।
ଯେ ଆପଣ ଯୋଉ ଡିଜେଟା ହେଲା କଳ୍ପନା ଭାଇବ୍ରେଟର, ତ ନାଁଟା ଦବା ପଛରେ କାରଣଟା?
କାରଣ କିଛି ନାହିଁ, ନର୍ମାଲି ମୋ ମାଆଙ୍କ ନାଁ କଳ୍ପନା, ତ ସେଇଠୁ କଳ୍ପନା ମ୍ୟୁଜିକ୍, କଳ୍ପନା ରିଭଲ୍ୟୁସନ୍ ଏଭଳିଆ ସମସ୍ତେ ରଖୁଛନ୍ତି ମ୍ୟୁଜିକ୍ ରିଭଲ୍ୟୁସନ୍, ମୁଁ ସେଇଥିପାଇଁ ଭାଇବ୍ରେଟର ଦେଲି ଆଉ।
ଆଚ୍ଛା, ଆଉ ଯୋଉ ସେଟଅପ୍ଟା କଲେଣି କେତେ ଟାଇମ୍ ହେଲାଣି?
ସେଟଅପ୍ଟା ଅଲମୋଷ୍ଟ ମୋର ଏଇଟା 5ରୁ 6 ବର୍ଷ ହେଇଯିବ ଆଉ।
ଫାଷ୍ଟ ସେଟଅପ୍ ନା ତା ଇଏ ଯୋଉ ୟା ପୂର୍ବରୁ ଅଲଗା ଥିଲା, ଆଇଚର ପୂର୍ବରୁ ଅଲଗା କିଛି ଥିଲା?
ଆଇଚର ପୂର୍ବରୁ ଗୋଟେ ଟ୍ରଲି ସେଟଅପ୍ ଥିଲା। ଏଇଟା ହେଉଛି ମୋ ସେକେଣ୍ଡ ଭର୍ସନ୍। ଏଇଟା ଏଇ ବର୍ଷ ଗଣେଶ ପୂଜାରେ ଲଞ୍ଚ ହେଇଛି ଆଉ।
ଆଚ୍ଛା, ଟୋଟାଲ ମନି କେତେ ସ୍ପେଣ୍ଡ ହେଲାଣି ୟା ପଛରେ?
ସେମିତି ତ କିଛି କାଲକୁଲେଟେଡ୍ ମନି ତ କହିହେବନି, କାରଣ ଧୀରେ ଧୀରେ ଫାଷ୍ଟରୁ ଟ୍ରଲର ସେଟଅପ୍ ଥିଲା, ତାପରେ ଆଇଚର ସେଟଅପ୍ରେ ପୁରା ନୂଆ ସବୁ ଆସିଲା।
ତଥାପି ଆପ୍ରୋକ୍ସ କହିଦିଅନ୍ତୁ।
ଆପ୍ରୋକ୍ସ ଏଇ 30 ଲକ୍ଷ।
ଆଚ୍ଛା, ଜିନିଷ ସବୁ ଲାଗୁଛି କୋଉଠୁ ଆଣୁଛନ୍ତି?
ସବୁ ଅଲଗା ଅଲଗା ଜିନିଷ ଅଲଗା ଅଲଗା ଜାଗାରୁ ଆସୁଛି ଆଉ। ଲାଇଟ୍ ସେଗମେଣ୍ଟରେ ଯେତିକି ଜିନିଷ ସବୁ ଦିଲ୍ଲୀରୁ ଆସୁଛୁ, ଆଉ ସାଉଣ୍ଡ ଆଇଟମ୍ ସବୁ ଆମର ୱେଷ୍ଟବେଙ୍ଗଲରୁ ଆସୁଛି।
ଆଚ୍ଛା, ଆଉ କୋଉ କୋଉ ପାର୍ଟକୁ ସବୁ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି, କୋଉ କୋଉ ଡିଷ୍ଟ୍ରିକ୍ଟ ପାଇଁ ଅଛି?
ନର୍ମାଲି ତ ଆମେ ବାଲେଶ୍ୱର, ଭଦ୍ରକ, ଯାଜପୁର ମ୍ୟାକ୍ସିମମ୍ ଏପଟେ ଯାଉଛୁ। ୱେଷ୍ଟବେଙ୍ଗଲ ସାଇଡ଼୍ରେ ଯାଉନି, ଟିକେ ପୋଲିସ ଫୋଲିସ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ୱେଷ୍ଟବେଙ୍ଗଲ ସାଇଡ଼୍ରେ ଯାଉନି। ନହେଲେ ଆମର ଏଇ ଯାଜପୁର ମ୍ୟାକ୍ସିମମ୍। ତାପରେ ସେପଟୁ
ବୁକିଂ ପ୍ରୋସେସଟା କେମିତି ରହିଛି?
ବୁକିଂ ପ୍ରୋସେସ୍ ଅନଲାଇନ୍ ଅଫଲାଇନ୍ ସବୁ ଟାଇପ୍ର ହେଇପାରୁଛି। ଆଉ ଯଦି ଆମ ଲୋକାଲ୍ କ୍ଲାଏଣ୍ଟ କିଏ ରହୁଛନ୍ତି, ସିଏ ଆସିକି ଯଦି ମିଟ୍ କରିକି ଆମ ଅଫିସରେ ସିଏ ଆରାମସେ ରିସିପ୍ଟ ନେଇକି ଯାଇପାରୁଛନ୍ତି। ଯଦି ସିଏ ବାହାରିଆ କେହି ହେଲେ, ସିଏ ଆମକୁ ଅନଲାଇନ୍ ଫୋନ୍ ପେ କରିଦେଉଛନ୍ତି, ଦେନ୍ ଆମେ ତାଙ୍କୁ ଅନଲାଇନ୍ରେ ରିସିପ୍ଟ ପଠେଇ ଦେଉଛୁ।
ଆଡ଼ଭାନ୍ସ କେତେ ପରସେଣ୍ଟ ନିଅନ୍ତି?
ଭାଇ, ପରସେଣ୍ଟ ତ ସେମିତି କିଛି ନିଆଯାଏନି, ମିନିମମ୍ ଆଡ଼ଭାନ୍ସଟା 5000 ରହୁଛି। ତାପରେ କାମ ନେଇକି ମାନେ ପେମେଣ୍ଟଟା ମଗାଯାଏ ଆଉ। ଅଲମୋଷ୍ଟ କାମ ସରିଲା ପରେ ହିଁ ପେମେଣ୍ଟ ନିଆଯାଏ ଆଉ।
ଆଚ୍ଛା, ପ୍ରାଇସ୍, ଷ୍ଟାର୍ଟିଂ ପ୍ରାଇସ୍ କହିଦିଅନ୍ତୁ ଟିକେ ଲୋକାଲ ଆଉ ବାହାର ଡିଷ୍ଟ୍ରିକ୍ଟ ପାଇଁ।
ଦେଖନ୍ତୁ, ନର୍ମାଲି ବାଲେଶ୍ୱର ପାଇଁ ଆମେ 30-35 କରୁଛୁ, ଠିକ୍ ଅଛି। ତ ତାପରେ ଯେତିକି ଡିଷ୍ଟାନ୍ସ ଆମେ ଯାଉଛୁ, ସେଇ ହିସାବରେ ଡିଷ୍ଟାନ୍ସ କରି ମାନେ ଡିଷ୍ଟାନ୍ସ ଉପରେ ଆମେ ପଇସା ନେଉଛୁ ଆଉ। ଟ୍ରାନ୍ସପୋର୍ଟେସନ୍ ଫିଟା ଯେତିକି ଆସିଯାଉଛି ଏକ୍ସଟ୍ରା ସେତିକି ଆଉ।
ଧର ଲୋକାଲ ପାଇଁ ରହିଲା 35ରୁ ଆରମ୍ଭ ଧର। ବାହାର ଡିଷ୍ଟ୍ରିକ୍ଟ ପାଇଁ ରେଟ୍ ଧର 5000, 10,000 ଆଡ଼େ ବଢ଼ିଯାଉଛି ଆଉ।
ଅଧିକ ଆଉ, ମାନେ ଫ୍ୟୁଲ୍ ଚାର୍ଜେସଟା ଆସିଯାଉଛି ନା। ତାପରେ ଲୋକାଲରେ କ'ଣ ଆମର ଟାଉନରେ 10ଟା ବେଳକୁ ବନ୍ଦ ହେଇଯାଉଛି, ବାହାରକୁ ଗଲା ବେଳକୁ ନେକ୍ସଟ ଡେ ହେଇଯାଉଛି। ସପୋଜ ଆମେ ଭଦ୍ରକ ଗଲୁ କି ଯାଜପୁର ଗଲୁ, ପ୍ରୋଗ୍ରାମ ସାରିକି ବାଲେଶ୍ୱର ଆସିକି ପହଞ୍ଚୁ ପହଞ୍ଚୁ ସେଇ ସକାଳ ହେଇଯାଉଛି ନା।
ଆଜ୍ଞା, ଏ ଯୋଉ ମେଲଣରେ କେମିତି କ'ଣ ପ୍ରାଇସ୍ ରଖୁଛନ୍ତି?
ମେଳନ ପ୍ରାଇସ୍ ଅଲଗା ଅଲଗା ରହୁଛି। ଯୋଉଠି କମ୍ପିଟିସନ୍ ରହୁଛି ସେଠି ଷ୍ଟାର୍ଟିଂ ମିନିମମ୍ 50,000ରୁ ରହୁଛି। ଆଉ ଯୋଉଠି ୱିଦାଉଟ୍ କମ୍ପିଟିସନ୍ ରହୁଛି ସେଠି 40-45 ଥାଉଜେଣ୍ଡ ରହୁଛି। ଯେମିତି ତମର ରାମନବମୀ ଯାଇଥିଲୁ ଭଦ୍ରକ, ସେଠି 50,000ରେ ଯାଇଥିଲୁ ଷ୍ଟାର୍ଟିଂ। ତାପରେ ଆଡିସନାଲ ଆଇଟମ୍ ଯାହା ଲାଗିଥିଲା ତା ବାବଦକୁ ଏକ୍ସଟ୍ରା ଚାର୍ଜ କରାଯାଇଥିଲା।
ଆଜ୍ଞା, ରାମନବମୀ ତ ମୁଁ ବି ପାଖରୁ ଆପଣ ଡିଜେ ଦେଖିଛି, ବଜା ଦେଖିଛି।
ନବମୀ ନର୍ମାଲି ତ ଠାକୁରଙ୍କ ଗୀତ ହିଁ ସବୁ ବାଜୁଥିଲା।
ଆଜ୍ଞା, ଯୋଉ ଟ୍ୟୁନିଂ ଗୁଡ଼ା ବଜଉଥିଲେ ମସ୍ତ ଲାଗୁଥିଲା।
ଏଇଟା ଆକ୍ଚୁଆଲି ପିଲାଙ୍କ ଡିମାଣ୍ଡ ଥିଲା। ଆକ୍ଚୁଆଲି ମୋର ସେଇଟା ବଜେଇବା ପାଇଁ ଇଣ୍ଟରେଷ୍ଟ ବି ନଥିଲା, କିନ୍ତୁ ଯେହେତୁ କଷ୍ଟମର କ୍ଲାଏଣ୍ଟ ଡିମାଣ୍ଡ ଥିଲା, ଯେହେତୁ ଠାକୁରଙ୍କ କାମ, ନର୍ମାଲି ଆମେ ଚାହୁଁଥିଲୁ ଭଜନ ବଜେଇବା ପାଇଁ, କିନ୍ତୁ ମଝିରେ ମଝିରେ ପିଲାଙ୍କ ଖୁସି ପାଇଁ ଟିକେ ଅଧେ ବଜେଇବା ପାଇଁ ପଡୁଥିଲା ଆଉ। କିନ୍ତୁ ହିନ୍ଦୀ ଗୀତ ଫିନ୍ଦୀ ଗୀତ ଟୋଟାଲି ବଜେଇ ନାହିଁ ମୁଁ। ଅଲଗା ସେଟଅପ୍ ମେ ବି ବଜେଇଛନ୍ତି କି ନା ମୁଁ କହିପାରିବିନି, କିନ୍ତୁ ମୋ ପାଖକୁ ଡିମାଣ୍ଡ ଆସିଥିଲା, ମୁଁ କିନ୍ତୁ ମନା କରିଥିଲି ତାଙ୍କୁ। ମୁଁ କହିଲି ନା, ଏଟାରେ ନୁହେଁ, ତମେ ନେକ୍ସଟ ମେଳନ କାମରେ ଡାକ, ସବୁ ବଜେଇବୁ, କିନ୍ତୁ ଏଟା ଯେହେତୁ ଆମେ ଗୋଟେ ହିନ୍ଦୁ ପିଲା, ଦେନ୍ ଆମେ ପୁଣି ଆସିଛୁ ଗୋଟେ ରାମନବମୀ ପ୍ରୋଗ୍ରାମ କରିବା ପାଇଁ, ଏଠି ଗୀତ ବାଜିବ ନାହିଁ। ହଁ, ଏମିତି ନର୍ମାଲି ଟ୍ରାନ୍ସ ଫ୍ରାନ୍ସ ଟିକେ ବଜେଇ ଦଉଥିଲୁ, ନର୍ମାଲ ଟ୍ରାନ୍ସ ୱିଦାଉଟ୍ ଗୀତରେ।
ଆଚ୍ଛା, ଯେ କମ୍ପ୍ଲେନ୍ କେବେ ହେଇଛି କି ଆପଣ?
କମ୍ପ୍ଲେନ୍ ମାନେ କୋଉ ମ୍ୟାଟରରେ କମ୍ପ୍ଲେନ୍?
ମାନେ ଏମିତି କି ସାଉଣ୍ଡ ବଢ଼ାଅ, ଲାଇଟ୍ ଅପରେଟିଂ ଠିକ୍ ସେ ହଉନି, ଇଏ ଏମିତି ନର୍ମାଲ।
ନା, ଲାଇଟ୍ ଫାଇଟ୍ ପାଇଁ କିଛି ତ କେବେ କମ୍ପ୍ଲେନ୍ ଆସିନି। ନର୍ମାଲି ମ୍ୟାରେଜ୍ ପ୍ରୋଗ୍ରାମ ଏକାରେ ମେଳନ କାମରେ ବି କିଛି କମ୍ପ୍ଲେନ୍ ଆସିନି। ନର୍ମାଲି ମ୍ୟାରେଜ୍ ପ୍ରୋଗ୍ରାମରେ ଟିକେ କମ୍ପ୍ଲେନ୍ ଆସେ, ଲାଇକ୍ ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟ, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଗୀତ ପସନ୍ଦ। ତ ନର୍ମାଲି ସବୁ ପସନ୍ଦରେ ତ କଷ୍ଟମରଙ୍କର ଟିକେ ଡିମାଣ୍ଡ ଦେଖ ଭାଇ, ଗୋଟେ ନର୍ମାଲ କଥା, ଗୋଟେ ବରଯାତ୍ରୀରେ 100 ଲୋକ ଆସୁଛନ୍ତି, ତା ଭିତରେ ଲେଡିଜ ରହୁଛନ୍ତି, ତାଙ୍କୁ କ୍ଲବ ମିକ୍ସ ଦରକାର। ତ ଆମ ଭଳିଆ ଟୋକା ପିଲା ଯେତିକି ଅଛନ୍ତି ତାଙ୍କ ପାଇଁ ଟିକେ ବେଙ୍ଗଲ ବିଟ୍ ଦରକାର। ତ ଅଲଗା ଅଲଗା ଲୋକଙ୍କର ଅଲଗା ଅଲଗା ଟେଷ୍ଟ, କିନ୍ତୁ ତାକୁ ବାଲାନ୍ସ କରିକି କରିବା ପାଇଁ ପଡେ।
ଡିମାଣ୍ଡ,
ଆଉ ସେମିତି ତ ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ଡିଜେ ବାଲାଙ୍କ ପାଖକୁ ଭାଇ କମ୍ପ୍ଲେନ ତ ଟିକେ ଯିବ, କମ୍ପ୍ଲେନ ନୁହେଁ ଡିମାଣ୍ଡ ଯିବ ଯେ ଭାଇ ଏଇ ଗୀତଟା ନୁହେଁ ଆଉ ଗୋଟେ ଗୀତ ଦିଅନ୍ତୁ। ସବୁ ଅଲଗା ଅଲଗା। ଯଦି ଭାଇ ତମେ ଖାଲି ଝିଅଙ୍କ ପାଇଁ ଗୀତ ବଜେଇଲ, କ୍ଲବ ମିକ୍ସ ବଜେଇଲ, ତ ସିଏ କହିବେ ଯେ ନା ଆମକୁ ଟିକେ ଯୋଉ ଆମ ୟଙ୍ଗ ମାସ୍ ତାଙ୍କୁ ଟିକେ ଦରକାର ବେଙ୍ଗଲ ଗୀତ ମଝିରେ ଦରକାର, ଟିକେ ଟ୍ରାନ୍ସ ଦରକାର। ତ ଅଲଗା ଅଲଗା ଲୋକଙ୍କ ପାଇଁ ଅଲଗା ଅଲଗା ଗୀତ ତ ଦରକାର। ଆଉ କମ୍ପ୍ଲେନ କିଛି ନାହିଁ, ସେଗୁଡ଼ା ଆଡଜଷ୍ଟ ହେଇଯାଏ, ସମସ୍ତଙ୍କୁ ମନ ନେଇକି ଚାଲିବା ପାଇଁ ପଡେ। ଆଉ
ନିହାତି ନିହାତି। ଆଚ୍ଛା, ସେଟଅପ୍ରେ କ'ଣ କ'ଣ ସବୁ ଲାଗିଛି?
ଆମର ନର୍ମାଲ ସେଟଅପ୍ରେ ତ ଆମ ବାଲେଶ୍ୱର ଟାଉନ ପାଇଁ କହୁଛି, ବାଲେଶ୍ୱର ଟାଉନରେ ତ ଆମର ଏଠି ବେସ୍ର ଆଲାଉ ନାହିଁ, ଖାଲି ମିଡ୍ 4ଟା ବସିବ, ସିଏ ବି ମାନେ ଡବଲ ମିଡ୍, ମାନେ ଯୋଉଟା ଆମେ ଟୁ ଟପ୍ କହୁଛୁ ସେଇଟା 4ଟା ବସୁଛି। ଆଉ ବାଦ ବାକି HF ଫେଚ୍ ଏଫ୍ ଆଉ ହର୍ନ ଫର୍ନ ଯେତିକି ଲାଗିବା କଥା ଲାଗୁଛି। ଦେନ୍ ବାହାରକୁ ଗଲେ ବେସ୍ 4ଟା ବସୁଛି। ଆଉ
ଆଚ୍ଛା, ଲାଇଟ୍ ଉପରେ?
ଲାଇଟ୍ ସେଗମେଣ୍ଟରେ ସାର୍ପି ରହୁଛି 18ଟା, ଷ୍ଟ୍ରବ୍ ରହୁଛି, ଆଉ ଲେଜର ରହୁଛି, ଆଉ ଫଗ୍ ରହୁଛି, ସ୍ନୋ ରହୁଛି।
ସେ ଯୋଉ ଲାଇଟ୍ ଗୁଡ଼ା କେତେ ଆର ରଖୁଛନ୍ତି ସାର୍ପି?
ସବୁ 12 ଅଛି।
12?
ହଁ।
ଆଜ୍ଞା। ଆଉ କିଛି ମେମୋରେବଲ୍ ମୁମେଣ୍ଟ ସେୟାର କରିବାକୁ ଚାହିଁବେ?
ମେମୋରେବଲ୍ ମୋମେଣ୍ଟ ଭାଇ ଦେଖ, ସମସ୍ତଙ୍କର ବିହେଭ ଅଲଗା ଟାଇପର, ବୁଝିପାରୁଛ ନା ଭାଇ? ମେମୋରେବଲ୍ ତ ସବୁ ମେମୋରେବଲ୍। ମୁଁ ଇନିସିଆଲ ଷ୍ଟେଜରେ କହୁଛି, ରାମନବମୀ ଗୋଟେ ମେମୋରେବଲ୍ ମୋମେଣ୍ଟ ଯାଇଛି, କାରଣ ମୁଁ ଏତେ ବଡ଼ କ୍ରାଉଡ୍ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଏ ବର୍ଷ ଭଦ୍ରକ ରାମନବମୀକୁ ଯାଇଛି। ମାନେ ମେଳନ କାମ ତ ଆମେ ଏତେ ଯାଉଛୁ, ବଟ୍ କିନ୍ତୁ ରାମନବମୀ କାମରେ ମାନେ ଆପ୍ରୋକ୍ସ 7 ଲାକ୍ସ ଏବଭ ଲୋକ ଖାଲି ଗୋଟେ ଛକରେ ଠିଆ ହେଇଥିଲେ, ସେଇ ଯୋଉ ଇଏ ଛକଟାରେ, ଯୋଉଠୁ ମାନେ କଣ ଛକ କହୁଛନ୍ତି ଭାଇ ସେଇଟା, ଏଇ ଯୋଉଠୁ ରାଇଟ୍ କୁ କଟୁଛି, ବଞ୍ଚ ଛକ, ହଁ ଏକ୍ଜାକ୍ଟଲି। ତ ଏତେ ବଡ କ୍ରାଉଡ ରେ ବଜେଇକି ବହୁତ ଭଲ ଲାଗିଲା। ନହେଲେ ଏମିତି ମେଳନ କାମ ଆକାରରେ ବି ତ ଭଲ, ମୟୂରଭଞ୍ଜ ସାଇଡରେ ଗଲେ ବି ଭଲ, ତାଙ୍କର ଖାଲି ଟିକେ ଡିମାଣ୍ଡରେ ଟିକେ ଝୁମର ଗୀତ ଥାଏ, ତାଙ୍କୁ ଟିକେ ଝୁମର ଗୀତ ଦେଇଦେଲେ ତାଙ୍କର ଭାରି ଖୁସି। ଯେତେ ଯାହା ଗୀତ ବଜେଇଲେ ବି ତାଙ୍କର ଟିକେ ଝୁମର ଦରକାର।
ଆପଣ ଅଧିକା କଲ୍ ରହୁଛି ବୋଧେ ବାଲେଶ୍ୱରରୁ ମୟୂରଭଞ୍ଜ ଭିତରେ?
ହଁ, ନିୟର ନା କଲ୍ ତ ନର୍ମାଲି ଭାଇ ବାଲେଶ୍ୱର, ଭଦ୍ରକ ଆଉ ଏପଟରେ ବାରିପଦା, ଲାଇକ୍ ମୟୂରଭଞ୍ଜ ଏତିକି ଏରିଆରେ ହିଁ ରହୁଛୁ, କାରଣ ଆମର ଏଇଟା ନିୟରେଷ୍ଟ ହଉଛି ନା। ଭଦ୍ରକ ବି ଏଇଠୁ 70 ହଉଛି, ବାରିପଦା ବି ଏଇଠୁ 70 ହଉଛି, 60 ହଉଛି, ଏତିକି ଏରିଆରେ। ତାପରେ ବାହାରକୁ ଏପଟେ ଗୋପାଳପୁର, ଏପଟରୁ ମାର୍ଚ୍ଚ 1ରେ ଯାଇଥିଲି ଯାଜପୁର। କିଛି ନାହିଁ ସେମିତି ବି, ଯୁଆଡୁ କଲ୍ ଆସିଲା ଭାଇ ଆମେ ବେପାର କରୁଛୁ, ଯିଏ ଆମକୁ ଫାଷ୍ଟ ବୁକ୍ କଲା ଆମେ ସିଆଡ଼େ ଚାଲୁ। ସେମିତି କିଛି ପସନ୍ଦ ନାହିଁ ଯେ ଏଇଠି କରିବୁ, କିନ୍ତୁ ଯେହେତୁ ଏଇଟା ଲୋକାଲ ଏରିଆ ମାନେ ଟିକେ ଲୋକାଲ ଉପରେ ବେଶୀ ରହୁଛି ଆଉ।
ଆଚ୍ଛା, ଆପଣ ଆକ୍ଚୁଆଲି କରନ୍ତି କ'ଣ? ଆପଣ ଏଇ ଡିଜେର ମାନେ ବିଜନେସ୍ ନା ଅନ୍ୟ ବି କିଛି ଜବ୍ ମବ୍ କରନ୍ତି?
ନା, ଜବ୍ କିଛି ନାହିଁ, ଆକ୍ଚୁଆଲି ମୁଁ ବିଟେକ୍ ଷ୍ଟୁଡେଣ୍ଟ। ମୁଁ ଆକ୍ଚୁଆଲି ଏଇଟା ମୋର ଗୋଟେ ସଉକ ଥିଲା, ବଟ୍ କିନ୍ତୁ ଏଟାରେ ପୁରା ଏବେ ଇନଭଲ୍ଭ ହେଇଯାଇଛି ୱିଥ୍ ତା ସହିତ ମୋର ମାନେ ଗୋଟେ ଇଏ ଟାଇପ୍ର ଇଭେଣ୍ଟ ଟାଇପ୍ର କରୁଛୁ, ୟା ସହିତ କ୍ୟାଟରିଂ ରହୁଛି, ଫ୍ଲାୱାର ଡେକୋରେସନ୍ ରହୁଛି, ମ୍ୟାରେଜ୍ ପାଇଁ କହୁଛି, ଆଉ ମାନେ କମ୍ପ୍ଲିଟ୍ ପ୍ୟାକେଜ୍। ଆଉ ଏବେ ତ ଇନିସିଆଲ ଷ୍ଟେଜରେ ଆଉ କିଛି ଅଲଗା କିଛି ନାହିଁ।
ପୁଣି ନୂଆ ସେଟଅପ୍ ଯୋଉ କ'ଣ କେବେ ଆସିବାର ପ୍ଲାନିଂ ଅଛି ନା କିଛି କରିନାହାନ୍ତି?
ଦେଖ ଭାଇ, ପ୍ରତ୍ୟେକ ବର୍ଷ ଗଣେଶ ପୂଜାକୁ ଗଣେଶ ପୂଜା ଆମର ଗାଡ଼ି ୱିଥ୍ ଗାଡ଼ି ଡିଜାଇନ, ଗାଡ଼ି ତ କମ୍ପ୍ଲିଟ୍ ପ୍ରତ୍ୟେକ ବର୍ଷ ଆଇଚର ଚେଞ୍ଜ କରିହେବନି। ମେ ବି ଏ ବର୍ଷ ପ୍ଲାନ୍ ଅଛି ଚେଞ୍ଜ କରିବାର, ବଟ୍ କିନ୍ତୁ ପ୍ରତ୍ୟେକ ବର୍ଷ ଗଣେଶ ପୂଜା ଆମର ଗାଡ଼ି ଡିଜାଇନ ୱିଥ୍ ନ୍ୟୁ ଲାଇଟ୍, କିଛି ନା ଲାଇଟ୍ ସାଉଣ୍ଡ କିଛି ନା କିଛି ନୂଆ ଲଞ୍ଚ କରାଯିବ, କାରଣ ବାଲେଶ୍ୱର ଗଣେଶ ପୂଜାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ବାଲେଶ୍ୱର ଗଣେଶ ପୂଜାରେ ବି ବହୁତ ଭଲ କମ୍ପିଟିସନ ଟାଇପ୍ର ହୁଏ, ମାନେ ସାଉଣ୍ଡ ନୁହେଁ ଲାଇଟ୍ ଫାଇଟ୍। ଗୋଟେ ମାନେ ହାଫ୍ କିଲୋମିଟର ଏରିଆ ଭିତରେ ଆପ୍ରୋକ୍ସ 40ଟା ପାଖାପାଖି ମାନେ ମଣ୍ଡପରେ ଠାକୁର ପୂଜା ହୁଅନ୍ତି।
ଆଚ୍ଛା, ଏବେ ନୂଆ ଗାଇଡଲାଇନ ବି ବାହାରିଗଲାଣି।
ହଁ, ମୁଁ ଆଜି ହିଁ ଗାଇଡଲାଇନ ଦେଖୁଥିଲି, ଅନୁଗୁଳ, ଖୋର୍ଦ୍ଧା, ଯାଜପୁର ସବୁଆଡ଼େ ତ ଏବେ 8ଟା ବେସ୍ ଆଉ 6ଟା 4ଟା ମିଟ୍ ରହିଛି। ଆମେ ବି ସେପଟେ ଗଲେ ସେଇ ତାଙ୍କ ଲାଇନରେ ଗାଇଡଲାଇନ ଅନୁସାରେ ଯିବୁ। କ'ଣ ପାଇଁ ତାଙ୍କ ୟୁନିୟନର ଏଗନେଷ୍ଟରେ ଆମେ ଯିବୁ? କ'ଣ ପାଇଁ ଲୋକ କହିବେ ପଦେ ଯେ ବାହାରୁ ଆସିକି ଆମ ୟୁନିୟନ ଏଗନେଷ୍ଟରେ କାମଟା କଲା। ଯେମିତି ଭାଇ ଦେଖନ୍ତୁ, ବାଲେଶ୍ୱରକୁ ଯିଏ ଆସୁଛି ଆମେ ତାଙ୍କୁ ପିସଫୁଲି ଯାଇକି ଫାଷ୍ଟରୁ କହିଦଉଛୁ, ଭାଇ ଦେଖନ୍ତୁ, ଆମ ବାଲେଶ୍ୱରରେ ଅଛି, ବେସ୍ ଆଲାଉ ନାହିଁ, ଆପଣ 4 ମିନିଟ୍ ବଜାନ୍ତୁ। ଯଦି ବି ଆପଣ ଜାଣିନାହାନ୍ତି, ଆମେ ଠିଆ ହେଇଛୁ, ଆପଣ ଏଇଠି ଓହ୍ଲେଇ ଦିଅନ୍ତୁ। ଆମେ ରହିକି ତାଙ୍କୁ ପୁରା କୋଅପରେଟ୍ କରୁ ୱିଥ୍ ମାନେ ତାଙ୍କର ଲୋକ ଯଦି ବି ନ ବି ଥାନ୍ତେ, ଆମେ ଧରାଧରି କରିକି ବି ହେଲ୍ପ କରିଦେଉ, କାରଣ ବାହାରୁ ଗୋଟେ ଲୋକଟା ଆସିଛି, ତାକୁ କ'ଣ ପାଇଁ ହାରାସ କରିବୁ? ସମସ୍ତେ ତ ସବୁ ଜାଗା ବିଷୟରେ ନଲେଜ ନଥାଏ ନା।
ହୁଁ, ଆଜ୍ଞା।